ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ବାହାରିଲୁ ଆମେ ମମିର ମୋର, ବୁଲାବୁଲି କରିବୁନି, ଏଇନା ଯିବୁ ଖାଇବାକୁ ଯିବୁ। ଏଠିକି କୋଉଠି ମମି ଏଇଟା? ଏ ଯୋଉ ଡାଇନିଂକୁ ଯିବୁ। ତାପରେ ଅଛି କିଣାକିଣି ଅଛି, କାହିଁକିନା ଆମେ କାଲି ବାହାରି ଯିବୁ ତ ଏଇଠୁ। ତ କିଣାକିଣି ଟିକେ ଅଛି, ମାନେ ଧୂପ ଫୁପ। ଏଇଠି ଖାଲି ସବୁବେଳେ କହୁଛନ୍ତି ବ୍ଲେସିଂ ନେଇକି ଯିବୁ। ତ ଘରୁ ବ୍ଲେସିଂ ନେଲେ ଖାଲି ଆହୁରି ବ୍ଲେସିଂ ଦେବେ ଘରବାଲା, ମାନେ ଘରବାଲା ଦିଦି ବିଦି, ମାନେ ବାପାଙ୍କ ପାଇଁ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲରେ ମସ୍ତି କରୁଛୁ ଏଠି, ବହୁତ ଚାଲୁଛୁ। ଯାହା ହଉ, ଭଲ ଇଭିନିଂ ୱାକ୍, ମର୍ଣ୍ଣିଂ ୱାକ୍ ହେଇଯାଉଛି ଆମର ଏଠି, ଯେଉଁଟାକି ଆମେ ସେଠି ଘରେ କରିପାରୁନଥିଲୁ।
ଏଠି ଯାହାହେଲେ 2-3 କିଲୋ କମି ଯାଇଥିବ ଆମେ।
ଭଲ ହବ। ତ ଆମେ ଯାଉଛୁ ଏବେ ଡାଇନିଂ ଯାଉଛୁ, ସେଠି ଖାଇବୁ। ଖାଇସାରିକିରି ଅରବିଲ ଟିକେ ଯିବୁ ଆଉ କିଛି ସପିଂ କରିବୁ, ଠାକୁରଙ୍କ ଜିନିଷ କିଛି ସପିଂ କରିବୁ। କାଲି ତ କିଛି କିଛି କରିଦେଇଛୁ, ଯେଉଁଟାକୁ ଆମେ ଦେଖେଇନୁ। ଏ ତୁ ଦେଖିଲୁ ପରା ଜୁଏଲାରୀ ଦୋକାନ ଦେଖିଲୁ? ହଁ, ଜୁଏଲାରୀ କିଛି କିଣିଲୁ ତୁ? ଆଉ ଟିକେ ଜୁଏଲାରୀ କିଛି କିଣିଲୁ। ଆଉ ଆଜି ଯାଉଛୁ ଠାକୁରଙ୍କ ଜିନିଷ କିଛି ଗିଫ୍ଟ ଆକାର ନେଇକି ଆସିଛୁ। ମାନେ ତ ଲୋକଙ୍କର ଏକ୍ସପେକ୍ଟେସନ୍ ଥିବ ନା, ତ ସେଥିପାଇଁ କିଛି ଗିଫ୍ଟ ତାଙ୍କ ପାଇଁ ସବୁ କିଣିକି ନେଇକି ଗିଫ୍ଟ ପ୍ୟାକ୍ କରିକି ନେଇକି ଯିବୁ। ତ ଏବେ ଯାଉଛୁ ଖାଇକି, ତାପରେ ନେକ୍ସଟ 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 ଯାହା ହେବ ଆମେ ଆପଣଙ୍କ ସାଙ୍ଗରେ ଟଚ୍ରେ ରହିବୁ। ବାଏ।
ଚାଲନ୍ତୁ ଯିବା, ଆଗ ଖାଇଦେଇକି ଆସିବା।
ହଁ, ଚାଲ।
ଚାଲ।
ୱାଓ, ଏଇଟା ଗୋଟେ କ'ଣ ଜାଗା, ଗୋଟେ ଇଣ୍ଟରେଷ୍ଟିଂ ଜାଗା ଲାଗୁଛି। ଏ ମମିଙ୍କ ହାତରେ ଏଇଟା କ'ଣ ଅଛି? ଯାଉଛି ପଚାରି ମମିକୁ। ମମି, ଏଇଟା କ'ଣ? ଓ ମାଇ ଗଡ଼୍, ସିଏ ତ ସେଗୁଡ଼ା ସବୁ କିଣିବାରେ ବ୍ୟସ୍ତ, ସେ ମୋତେ କିଛି କହୁ ହିଁ ନାହାନ୍ତି କ'ଣ ଏସବୁ। ୱାଓ, କେତେ ବଢ଼ିଆ ୱାଲେଟ୍ ହେଇଛି, ପର୍ସ ବଗେରା ସବୁ। ଏଇଠି ବଢ଼ିଆ ବଢ଼ିଆ ଜିନିଷ ବି ଅଛି ଡେକୋରେସନ୍ ପାଇଁ ପ୍ଲସ୍ ଘର ସଜେଇବା ପାଇଁ। ୱାଓ, କେତେ ବଢ଼ିଆ ମଗ୍, କଫି ମଗ୍ ଗୁଡ଼ାକ ଅଛି। ଦେନ୍ କପ୍ ବଗେରା ଅଛି। ଦେନ୍ ଏଇଟା ଗୋଟେ କ'ଣ ମମି ଧରିଛନ୍ତି? I think ଏଇଟା ଆପଣ କ'ଣ ଭାବୁଛନ୍ତି, ଏଇଟା କ'ଣ ହେଇଥିବ? ହଁ, ପିତ୍ତଳର ଗୋଟେ ଚାଙ୍ଗୁଡ଼ି, ଠିକ୍ ଅଛି। ଦେନ୍ ଏଗୁଡ଼ା କ'ଣ କ'ଣ ସବୁ ଅଛି ଦେଖିବା। I think ଏଇଟା ହେଉଛି ଫୁଲଦାନୀ। ଆରାମସେ ଆପଣ ନେଇକି ନିଜ ଘରେ ବି ବହୁତ ସଜେଇ ପାରିବେ। କିନ୍ତୁ ଗୋଟେ ଟୁଇଷ୍ଟ, ଏଇଟା ବହୁତ ହିଁ ଏକ୍ସପେନ୍ସିଭ୍। ଯେଉଁଟା ଆପଣ ବାହାରେ କିଣୁଛନ୍ତି 100-200 ଟଙ୍କାରେ, ଏଠି ଷ୍ଟାର୍ଟିଂ ପ୍ରାଇସ୍ ଅଛି 500। 500ରେ ମୋର ଆହୁରି ପାଞ୍ଚଟା ଜିନିଷ ହେଇଯିବ। କାହିଁ ବେକାରଟା ଏଇଠୁ କିଣିବା ଆଜ୍ଞା? ସବୁଠୁ ବେଷ୍ଟ ହେଉଛି ଦେଖିବା ଆଉ ଆରାମସେ ନେଇକି ଥୋଇଦେବା। ୱାଓ, ଠାକୁରଙ୍କ ପାଇଁ କେତେ ସୁନ୍ଦର ସୁନ୍ଦର ଧୂପଦାନୀ ହେଇଛି, ଦୀପ ମଧ୍ୟ ଥୁଆ ହେଇଛି। ଦେଖନ୍ତୁ, ମମି ଗୋଟେ ପରେ ଗୋଟେ ଦେଖୁଛନ୍ତି, ୱେର୍ ମୋ ପାଇଁ କିଣୁନାହାନ୍ତି, ମୋତେ ବହୁତ ଦୁଃଖ ଲାଗୁଛି। 155 ଟଙ୍କା! ଆମର ମାର୍କେଟ ବିଲ୍ଡିଂରେ ଆମେ କିଣିଦେବୁ 10 ଟଙ୍କା ଦେଇକି, କାହିଁ ବେକାରଟାରେ ଏତେ ଟଙ୍କା ଦେଇକି କିଣିବୁ? ଏଇଟା ବହୁତ କ୍ୟୁଟ୍ ଲାଗୁଛି। ବୋଧେ ମମିକୁ ଏଇଟା ପସନ୍ଦ ହେଇଛି, ସେଥିପାଇଁ ଆଗ ତୁରେ ଚାଙ୍ଗୁଡ଼ିରେ ଥୋଇଦେଲେ, କାଳେ କିଏ ନେଇଯିବ ଏଇଠୁ। ଏନିୱେ, ଦେଖିବା ଆଉ କ'ଣ କ'ଣ ସବୁ ଜିନିଷ ଅଛି। ୱାଓ, ପେନ୍ ଷ୍ଟାଣ୍ଡ ବଗେରା, ଧୂପଦାନୀ ବଗେରା ସବୁ କେତେ ବଢ଼ିଆ ବଢ଼ିଆ କ୍ୟୁଟ୍ ହେଇଛି। କିନ୍ତୁ କ'ଣ ହେବ, ନେଇକି ତ ଯାଇ ହିଁ ହେବନି। ଦେଖିବା, ଡ୍ରେସ୍ ବଗେରା ଅଛି, ଯାଉଛି କିଛି ଡ୍ରେସ୍ କିଣି ନେଇଯିବି। ଭ୍ୟାନିଟି ବଗେରା ଅଛି, ସାଇଡ଼୍ ବ୍ୟାଗ୍ ଅଛି। ଆଉ ଓ ମାଇ ଗଡ଼୍, କେତେ ସୁନ୍ଦର ସୁନ୍ଦର ନେକଲେସ୍ ବି ଅଛି ବିଭିନ୍ନ ଭେରାଇଟିଜ୍ର ଆଣ୍ଡ କଲର୍ ବଗେରା। Wow, super. ଦେଖିବା ଏହାର ପ୍ରାଇସ୍ କେତେ। I think ଏଇଟା ଏକ୍ସପେନ୍ସିଭ୍, that's Y ମୋତେ କିଣିବାକୁ ଇଚ୍ଛା ହେଲାନି। ଏତେ ଶସ୍ତା ଜିନିଷ ଗୁଡ଼ା ମୁଁ କିଣେନି। ୱାଓ, ଏଇଟା ଗୋଟେ ବଢ଼ିଆ ହେଇଛି, ଶ୍ରୀମା ଅରବିନ୍ଦଙ୍କର ପ୍ରିଣ୍ଟେଡ଼ର ଗୋଟେ ଭଲ କପଡ଼ା, ମାନେ ଯେଉଁଟା କାନ୍ଧରେ ପକେଇ ଯାଇ ହେବ କୁଆଡ଼େ। ଆଣ୍ଡ ଦେନ୍ ଏଠି ଶାଢ଼ୀ ବଗେରା ସବୁ ଭଲ ହେଇଛି। ଶ୍ରୀମା ଅରବିନ୍ଦଙ୍କୁ ଟିକେ ଏଇଠି ମୁଣ୍ଡିଆ ମାରିଦେବା। ପ୍ରଭୁ, ମୋତେ ଟିକେ ସଦ୍ବୁଦ୍ଧି ଦିଅନ୍ତୁ, ଆଉ ବହୁତ ସାରା ଜିନିଷ ମୁଁ କିଣିପାରେ, ପକେଟ୍ ମନି ଟିକେ ବଢ଼େଇ ଦିଅନ୍ତୁ। କେତେ ସୁନ୍ଦର ସୁନ୍ଦର ଫଟୋଜ୍ ହେଇଛି ଦେଖନ୍ତୁ ତାଙ୍କର, ଆରାମସେ ଘରେ ସଜେଇ ପାରିବେ ଆପଣ ମାନେ ନେଇକି। ଆଉ କିନ୍ତୁ କ'ଣ କରିବା, ମୋ ବଜେଟ୍ରେ ତ ନାହିଁ, ମୁଁ ନେଇପାରୁନି। ନେକ୍ସଟ ଟାଇମ୍ ଦେଖିବା, ଟ୍ରାଏ କରିବା ଆଉ। ଏନିୱେ, ଦେଖିବା ଏଗୁଡ଼ା ସବୁ କ'ଣ କ'ଣ ସବୁ ଅଛି। ଓ ମାଇ ଗଡ଼୍, କେତେ ସାରା! ଯେମିତି ଲାଗୁଛି ମୁଁ ଗୋଟେ ମାନେ ପୁରା ପୁରା ଡିଭୋଟି ହେବାକୁ ଇଚ୍ଛା ହେଲାଣି ଆଗ। ଏତେ ସୁନ୍ଦର ସୁନ୍ଦର, ଏତେ ଏତେ ମାନେ ଏତେ ସୁନ୍ଦର କାରୁକାର୍ଯ୍ୟ ହେଇକି ସବୁ ଜିନିଷ ଅଛି। ୱାଓ, ଏଠି ଗୋଟେ ଟି ସାର୍ଟ ମୁଁ ଦେଖିଲି। ଟି ସାର୍ଟ ଦେଖିକି ଖାଲି ଥୋଇ ଦେଇକି ପଳେଇ ଆସିଲି, କିଣିଲିନି, କାହିଁକି ନା ଏବେ ଯେଉଁ ଚାକିରି କରିଥିଲି ତା'ର ସାଲାରୀ ଆସିନି। ଛାଡ଼, ମଜାକ କରୁଥିଲି। ଆଣ୍ଡ ଦେନ୍ ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଗୋଟେ ସିକ୍ରେଟ୍ ଜିନିଷ କ'ଣ ଜାଣିଛନ୍ତି?
ଏସବୁ ଯେତେ ସାରା ଜିନିଷ ଦେଖୁଛନ୍ତି, ଆୟୁର୍ବେଦିକ ଜିନିଷ ସବୁ ହେଉଛି ହ୍ୟାଣ୍ଡମେଡ଼୍। ହଁ ଆଜ୍ଞା, ଏଗୁଡ଼ା ଯେହେତୁ ହ୍ୟାଣ୍ଡମେଡ଼୍ ଜିନିଷ, ତ ଆ ଦେହରେ କିଛି ବିନା ଡାଉଟ୍ରେ, ବିନା ଦ୍ୱିଧାରେ ଆପଣ କିଣିପାରିବେ। ଯେହେତୁ ଏଇଟା ମୋ ପାଇଁ ଟିଲ୍ ଏବେ ମୋତେ ଏଇଟା ଆଫୋର୍ଡ଼େବଲ୍ ନୁହଁ, ସେଥିପାଇଁ ମୁଁ ନେଇପାରୁନି। କିନ୍ତୁ ଆପଣ ଯଦି ବି ଏଇ ଜିନିଷ ଗୁଡ଼ିକ ନେବେ, ଆପଣଙ୍କୁ କେବେ କୌଣସି ଜିନିଷ ଖରାପ ଆସିବନି, because ଏଇଟା 100 ଆଉଟ୍ ଅଫ୍ 100% ସେମାନେ ଗ୍ୟାରେଣ୍ଟି ଦେଉଛନ୍ତି, କିଛି ଖରାପ ହେବନି କ୍ୱାଲିଟି ଆଉ ତା'ର ପ୍ରଡ଼କ୍ଟ ଉପରେ। ଆଉ ସ୍ମେଲ୍ ତା'ର ଯେକୌଣସି ହେଉ, ଧୂପକାଠି ହେଉ କି କୌଣସି ଅତର ହେଉ, ଯାହା ବି ହେଉ, ସେଗୁଡ଼ା ସବୁ ହ୍ୟାଣ୍ଡମେଡ଼୍ ଆଉ ସବୁ ବହୁତ ବଛା ବଛା ଜିନିଷ ହିଁ ଅଛି। ଆପଣ ନେକ୍ସଟ କିଛି ଗୋଟେ ପାର୍ଟ, ନେକ୍ସଟ ସେଇଭଳିଆ ଟାଇପ୍ର ପ୍ରଡ଼କ୍ଟ କିଛି ପାଇବେ ହିଁ ନାହିଁ। କିଜ୍ ରିଙ୍ଗ ହଉ, ଫିଙ୍ଗର ରିଙ୍ଗ ହଉ, ଇୟରିଙ୍ଗସ୍ ବଗେରା ହଉ, ପେନ୍ ହଉ, ଯାହା ବି ଆପଣ ଦେଖୁଛନ୍ତି, ସେଗୁଡ଼ା ସବୁ ହ୍ୟାଣ୍ଡମେଡ଼୍ ଜିନିଷ। ସେମାନେ ନିଜେ ତିଆରି କରୁଛନ୍ତି, ପ୍ଲସ୍ ଆପଣମାନଙ୍କ ପାଖକୁ ସେମାନେ ପହଞ୍ଚଉଛନ୍ତି। ଇନଫ୍ୟାକ୍ଟ ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଇଏ, ଏଇଟା କେବଳ ତାଙ୍କର କେବଳ ସେଇ ଷ୍ଟୋର୍ ଭିତରେ ନୁହଁ, ଏମାନେ ବାହାରେ ବି ବିକ୍ରି କରୁଛନ୍ତି ଅନଲାଇନ୍ ଥ୍ରୁରେ, ଯେଉଁଟାକି GST ବଗେରା ଏଗୁଡ଼ା ଲାଗିକି ଟିକେ ଏକ୍ସପେନସିଭ୍ ରହୁଛି, କିନ୍ତୁ କ୍ୱାଲିଟି ୱାଜ୍ ସୁପର୍। କେହି
ଆମର ସପିଂ ସରିଗଲା।
ସପିଂ।
ଭାଇ, ଏତିକି ଟିକେ ଜାଗା ଅଛି ନା, ଏତିକି ₹3400 ଜିନିଷ ଅଛି। ଜାଗା ଏଡ଼ିକିଟେ, ବହୁତ ଏକ୍ସପେନ୍ସିଭ୍ ମାନେ ଏଗୁଡ଼ା ସବୁ।
କିନ୍ତୁ ଏକ୍ସପେନ୍ସିଭ ମମି ପ୍ରବଳ, କିନ୍ତୁ ବାସ୍ନା କେମିତି କୁହ?
ହଁ, ମାନେ ଏଇଟା ଆଶ୍ରମ ପ୍ରଡକ୍ଟ ଗୁଡ଼ାକ ତ, ତେଣୁ ବହୁତ ଏକ୍ସପେନ୍ସିଭ୍। ଠିକ୍ ଅଛି, ଦେଖିବା, ଆସିছে ତ ସାମ୍ପଲ୍ ପିସ୍ ନେଇକି ଯିବା, ସମସ୍ତଙ୍କୁ ଗୋଟେ ଗିଫ୍ଟ କରିବା। ପୁଣି ଆକୁ ଦେଖିବାକୁ ଗୋଟେ ପ୍ୟାକିଂ କରିବା ପଡ଼ିବ, ଗିଫ୍ଟ ପ୍ୟାକ୍ କରିବାକୁ ପଡ଼ିବ। ବାକି ଅରଭିଲ ପାଇଁକି ସେ ଟାଇମ୍ ଦେଲେ 3ଟା ବେଳକୁ ଯିବା ପାଇଁକି। 3ଟା ବେଳକୁ ଖୋଲା, 3ଟା ନା 4ଟାରେ ଖୋଲା ହେବ। ଆମେ ଏଠୁ 2:30ରେ ବସିବୁ ଗାଡ଼ିରେ। ବୁକିଂ କରି ଗାଡ଼ି ଆସିଲୁ। ଏବେ ଯାଉଛୁ ଟିକେ ରୁମ୍କୁ ଯିବୁ ଭାରି, ପାଣି ଫାଣି ପିଇକି ଟିକେ ରେଷ୍ଟ ନେବୁ। ତାପରେ ରୁମ୍ରୁ ବାହାରିକି ଅରଭିଲ ପାଇଁ ଯିବୁ। ଅରଭିଲ, ପଞ୍ଚବଟୀ, ପଞ୍ଚବଟୀ କହିଥିଲେ ନା?
ହଁ, ତାପରେ ସବୁ ମନ୍ଦିର ଫନ୍ଦିର, ଗଣେଶ ମନ୍ଦିର, ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ସବୁ ପୁରୀ ମନ୍ଦିର।
ସବୁ ଦେଖିବୁ, ଆସିବୁ ସନ୍ଧ୍ୟାବେଳକୁ, ରାତି ପର୍ଯ୍ୟନ୍ତ ସେଟା।
କିନ୍ତୁ ଏଇଠି ଦେଖ, ଏଇଠି ଗୋଟେ ଭୁଲ କଥାଟେ କହିଲି, ପୁରୀ ମନ୍ଦିର କହିଲି। ପୁରୀ ମନ୍ଦିର କଣ ଏଇଠି ଅଛି? ହଁ, ଏଇଠି ଧରିବା କଥା ମୋ କଥା।
ହଉ ହଉ, ମୁଁ ଧରିପାରିଲିନି। ଓକେ ଓକେ ଗାଇସ୍, ଯିବା ଟିକେ ରେଷ୍ଟ ନେବା।